ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଖୁସି ଖବର ଆସିଛି ସମସ୍ତ କିଷାନ ଭାଇଙ୍କ ପାଇଁ। ଯଦି ଆପଣମାନେ କିଷାନ ଭାଇମାନେ ଅଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, ମୋଦି ସରକାର ବର୍ଷକୁ ଆପଣଙ୍କୁ 6000 ଟଙ୍କା ଲେଖା ବଣ୍ଟନ କରୁଥିଲେ। ତା ସହିତ ପୁଣି ଏବେ ଦୁଇଟି କିସ୍ତି ଜଏଣ୍ଟ କରିଛନ୍ତି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ଯାହାକି ଏବେ ପିଏମ୍ କିଷାନ ଯୋଜନାରେ ଫୋର୍ କିସ୍ତି ଟଙ୍କା ମିଳିସାରିଛି, ଆପଣଙ୍କୁ ମିଳିଛି କି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହାକି ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, କେତେ ଚାଷୀମାନଙ୍କୁ ଟଙ୍କା ମିଳୁଛି, ଯାହାକି ଆପଣ ଥମ୍ବନେଲରେ ଦେଖିପାରୁଥିବେ, 10 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଏଇଠି ହିଁ ମୁଁ ଗୋଟିଏ କଥା କହି ରଖୁଛି, ଏହି ଲିଷ୍ଟଟି ଆପଣ ଚେକ୍ କରନ୍ତୁ। ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତା ସହିତ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଇ ଥିବ, ତାହେଲେ ଆପଣଙ୍କୁ ମିଳିବ। ଯାହାକି ସରକାର ଏখানে ବଡ଼ ଘୋଷଣା କରି କହିଛନ୍ତି, ଯେଉଁ ଚାଷୀମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଡକୁମେଣ୍ଟ କିମ୍ବା ଆପଣଙ୍କର କାଗଜପତ୍ର ସବୁ ଜାଗା ଠିକ୍ ଥିବ, ତାହେଲେ ଆପଣଙ୍କୁ ମିଳିବ। ଆପଣଙ୍କ ଲିଷ୍ଟରେ ଯଦି ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ, ଯାହାକି ସରକାରଙ୍କ କହିବା କଥା ଅନୁଯାୟୀ। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଏଠି ଦେଖିପାରିଥିବେ। ସେ ଅପଡ଼େଟ୍ରେ ଲେଖା ହେଇଛି, 10 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଥିବ, ତ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଏଇଠି ଗୋଟେ କଥା କହି ରଖୁଛି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିଛି। ଆହୁରି ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିନି। ଯଦି ଆପଣମାନେ ବି ଆପ୍ଲାଏ କରୁଛନ୍ତି, ଆପଣମାନେ ବି ନିଜ ରେଜିଷ୍ଟ୍ରେସନ୍ ଆଉ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଚେକ୍ ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣମାନେ ଦେଖିପାରିବେ।